ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଲବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଲବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। କରଣ କୃପା ଆଶୀର୍ବାଦ ଯୋଗୁଁ ସେ ଗୋଟେ ୱାର୍ଡ ମେମ୍ବରକୁ ଅଯୋଗ୍ୟ, ସିଏ ଆଜି ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସିଏ ଆଜି ସୁଯୋଗ ପାଇଥିଲେ। ଆଜି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଏ ମଞ୍ଚ ଉପରକୁ, ତାଙ୍କ ପାର୍ଟିରେ ଏ ପଶିଲା କେମିତି ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବା? ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଲବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ମୁଁ ଯେକୌଣସି ଭୋଟ ପାଇବୁ ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବେ। ଆପଣମାନେ ଜାଣିବା ଦରକାର ଯେ 2014ରେ 2019ରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀର ଲିଡ୍ରେ ଏମପି ପ୍ରାର୍ଥୀ ଡିସାଇଡ୍ ହୁଅନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଶ୍ୱାସନା ଦେଇକି ଫେରିଛି ଏ ଭୁବନେଶ୍ୱରରୁ, ଏଇ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ କରିବା ଭୃଗୁ ବକ୍ସିପାତ୍ରର ମାର୍ଜିନକୁ। ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ, ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ ଯେ ସମସ୍ତେ ପ୍ରଥମେ ଏମପିରେ ଭୋଟ ଦେବେ, ତାପରେ ଏମଏଲଏରେ ଭୋଟ ଦେବେ। ସମସ୍ତେ ଠିଆ ହେଇକି ଶପଥ କରନ୍ତୁ, ସମସ୍ତେ ଠିଆ ହେଇକି ଶପଥ କରନ୍ତୁ।